ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକା ବଚନ ଚ୍ୟାନେଲ ତରଫରୁ ଓଡ଼ିଶାର ଅଗଣିତ ମାଳିକା ପ୍ରେମୀ ଭାଇ ଏବଂ ମା ମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। କଳ୍କୀ ଲୀଳାର ଆଉ ଏକ ସୁନ୍ଦର ପ୍ରସଙ୍ଗ ବିଷୟରେ ଆଜିର ବିଚାର, ଆଜିର ସତ୍ସଙ୍ଗ। ଭଗବାନ କଳ୍କୀ ଧରାଧାମରେ ଜନ୍ମ ହୋଇସାରିଛନ୍ତି। ଯୁଗେ ଯୁଗେ ଭଗବାନ ଆଉ ଭକ୍ତ ଏହି ପବିତ୍ର କ୍ଷେତ୍ର ଭାରତବର୍ଷରେ ଜନ୍ମ ହୁଅନ୍ତି। ଭକ୍ତ, ଭଗବାନ ଆଉ ଦେବତା ସମସ୍ତେ ଭାରତବର୍ଷରେ ଜନ୍ମ ହୁଅନ୍ତି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ଭଗବାନ ବ୍ୟାସ ଏବଂ ବିଭିନ୍ନ ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ଅଛି। ଭଗବାନ ଯେତେବେଳେ କଳିଯୁଗରେ ଜନ୍ମ ହେବେ, ଭଗବାନଙ୍କର କେତେ ଥର ଜନ୍ମ ହେବ ଏ କଳିଯୁଗରେ, ଆଉ ସେ ସମ୍ବନ୍ଧରେ ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ କହିଛନ୍ତି, ଆଉ ମହାପୁରୁଷ ତାଙ୍କର ମହାଗୁପ୍ତ ପଦ୍ମକଳ୍ପରେ ବର୍ଣ୍ଣନା କରୁଛନ୍ତି। କଳିରେ ତିନି ଜନ୍ମ ହୋଇବେ ଯେ ପ୍ରଭୁ, କହିଲି ବୁଝାଇ ରାମ ଏତିକିରେ ସବୁ। ଆଉ ମହାପୁରୁଷ କହୁଛନ୍ତି, କହିଲେ କଳି ଯୁଗରେ ତିନିଟା ଜନ୍ମ ହେବେ ଭଗବାନ, ଆଉ କହିଲି ବୁଝାଇ ରାମ ଏତିକିରେ ସବୁ। କହିଲି ଏ କଥା ବଡ଼ ଗହନ କଥା, ତୋତେ ମୁଁ ଆଜି କହୁଛି। କହିଲେ କଳିଯୁଗରେ କିନ୍ତୁ ପ୍ରଭୁ ତିନିଟା ଜନ୍ମ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଜାଇଫୁଲ ମାଳିକାରେ ସୁନ୍ଦର ଭାବରେ ବୁଝେଇକି କହୁଛନ୍ତି, କହିଲେ କଳିରେ ତିନି ଜନ୍ମ ହେବେ ପରା ପ୍ରଭୁ, ଆଉ ଶ୍ରୀନାରାୟଣ ଯାଇ ଫୁଲ ଲୋ, କେହି ବୁଝିବ ଏହାର ମର୍ମ ଯାଇ ଫୁଲ ଲୋ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ହେଲେ କଳିର ତିନିଟା ଜନ୍ମ ହବ ଭଗବାନଙ୍କର, ଆଉ ହେବେ ପରା ପ୍ରଭୁ ଶ୍ରୀନାରାୟଣ। ପ୍ରଭୁ ଶ୍ରୀନାରାୟଣ କଳିରେ ତିନିଥର ଜନ୍ମ ହେବେ, ଆଉ କେହୁ ବୁଝିବ ଏହାର ମର୍ମ। କହିଲେ ଏହାର ମର୍ମ ସମସ୍ତେ ବୁଝିପାରିବେ ନାହିଁ ଯେ ପ୍ରଭୁ କାହିଁକି ତିନିଥର ଜନ୍ମ ହେବେ। ପୁନଶ୍ଚ କଳିଯୁଗ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କାହାକୁ ନା ଶିଷ୍ୟ ରାମଦାସକୁ କହୁଛନ୍ତି। କହିଲେ ଶୁଣ ରାମ ଦାସ କହୁଛି ତୋତେ, କାହିଁ ନ କହି ରଖିବୁ ଗୁପତେ। କହିଲେ ତୁ କାହାକୁ କହିବୁନି, ଏ ଗୁପ୍ତ ଭାବରେ ତତେ ଏ କଥା ମୁଁ କହୁଛି, ତାକୁ ଶ୍ରବଣ କର, ଏ ମନ ଭିତରେ ରଖିଥିବୁ। ପ୍ରଭୁ କହୁଛନ୍ତି। କହିଲେ ଆଉ କ'ଣ କହୁଛନ୍ତି? କହିଲେ ଏହି ଅଟଇ ଅବ୍ୟକ୍ତ ସାଗର, ନ କହିବୁ ବାବୁ କାହାଗର। କହିଲେ ଇଏ ଅବ୍ୟକ୍ତ, ଯାହାକୁ ବ୍ୟକ୍ତ କରି ହୁଏନି, ଯେ ଗୁପ୍ତ, ଯାହାକୁ ପ୍ରକାଶ କରି ହୁଏନି, ଯିଏ ଅପ୍ରକାଶ। ମହାପୁରୁଷ କହୁଛନ୍ତି ଏହି ଅଟଇ ଅବ୍ୟକ୍ତ ସାଗର। ଏ ଯୋଉ ଅମୃତ ସାଗର କଥା ମୁଁ ତୋତେ ଆଜି କହୁଛି, ଇଏ ଅବ୍ୟକ୍ତ, କାହାକୁ ବ୍ୟକ୍ତ କରିହବ ନାହିଁ। ଆଉ ନ କହିବୁ ବାବୁ କାହାଗ, ଆଉ ଏ କଥାକୁ ତୁ କାହା ଆଗରେ କହିବୁ ନାହିଁ। କଳି ଯୁଗେ ତିନି ମୂରତି ବହି, ଆଉ ଯୁଗ ଅନୁସାରେ ଗତି କର। କହିଲେ କଳି ଯୁଗରେ ପ୍ରଭୁ ତିନିଟା ଅବତାର ହେବେ, ଆଉ ପ୍ରତି ଯୁଗ ଅନୁସାରେ ଏ ଯୁଗରେ ମଧ୍ୟ ପ୍ରଭୁ ଅବତାର ନେବେ। ହେଲେ କଳିରେ ତିନିଟା ଅବତାର କଥାକୁ ସେ ବାରମ୍ବାର ବର୍ଣ୍ଣନା କରିଛନ୍ତି, ବାରମ୍ବାର ମହାପୁରୁଷ ଉଲ୍ଲେଖ କରିଛନ୍ତି। ହେଲେ କାହିଁକି? ସତ୍ୟ ଯୁଗରେ, ସତ୍ୟ, ତ୍ରେତା, ଦ୍ୱାପର, କଳି, ଏ ଚାରି ଯୁଗରେ ପ୍ରଭୁ ଅବତାର ନେଇଛନ୍ତି। ଯଦି ଶ୍ରୀମଦ ଭାଗବତକୁ ଆମେ ଯିବା, ତାହେଲେ ଭଗବାନ ବର୍ଣ୍ଣନା କରିଛନ୍ତି 24 ଅବତାର ବିଷୟରେ, ମହାପୁରୁଷମାନେ ବର୍ଣ୍ଣନା କରିଛନ୍ତି 46 ଅବତାର ବିଷୟରେ। କିନ୍ତୁ ଧର୍ମ ସଂସ୍ଥାପନା ପାଇଁ ଯେଉଁ ଅବତାର ନେଇଛନ୍ତି, ମାତ୍ର 10ଟି ଅବତାର ବିଷୟରେ ବର୍ଣ୍ଣନା କରିଛନ୍ତି, ଯାହାକୁ ଶ୍ରୀ ଜୟଦେବ ତାଙ୍କ ଗୀତ ଗୋବିନ୍ଦରେ ଦଶ ଅବତାର ସ୍ତୁତି ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ଆଉ ସତ୍ୟଯୁଗରେ କେତେଟା ଅବତାର ହେଲେ? ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପାଞ୍ଚଟି ଅବତାର ନେଲେ। ଆଉ ତ୍ରେତୟା ଯୁଗରେ ପରଶୁରାମ, ରାମ ଦୁଇଟା ଅବତାର ନେଲେ। ଆଉ ଦ୍ୱାପର ଯୁଗରେ ପ୍ରଭୁ ଗୋଟିଏ ଅବତାର ନେଲେ, ବଳରାମ। ଆଉ ଭଗବାନ କୃଷ୍ଣ ଅବତାର ନୁହନ୍ତି, ସେ ଅବତାରୀ, ସେ ନିଜେ ସ୍ୱୟଂ ଅବତାରୀ। ତେଣୁ ତାଙ୍କୁ ଅବତାର ରୂପରେ ଗ୍ରହଣ କରାଯାଏ ନାହିଁ। କାହିଁକି ନା ସେ ନିଜେ ପରମବ୍ରହ୍ମ, ଆଉ ରାଧା ଆଉ କୃଷ୍ଣଙ୍କ ମିଳନରେ ଭଗବାନ ରାଧା ମାଧବଙ୍କର ପରିପୂର୍ଣ୍ଣତା। ତେଣୁ ତାଙ୍କୁ ଅବତାର ହିସାବରେ ଗ୍ରହଣ କରାଯାଏ ନାହିଁ, ସେ ସ୍ୱୟଂ ପରବ୍ରହ୍ମ ଅବତାରୀ। ଆଉ କଳି ଯୁଗରେ ମହାପୁରୁଷ ଲେଖୁଛନ୍ତି ତିନିଟା ଜନ୍ମ ହେବେ, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ ଅବତାର ହେଇସାରିଛି। ତାହେଲେ ଆଉ ବାକି ଅଛି କେତେ? ନା ଦୁଇଟି ଅବତାର ବାକି ଅଛି, ବୁଦ୍ଧ ଆଉ କଳ୍କୀ। କିନ୍ତୁ ମହାପୁରୁଷ କହୁଛନ୍ତି କଳିରେ ତିନି ଜନମ ହେବେ ପରା ପ୍ରଭୁ ଶ୍ରୀ ନାରାୟଣ। କହିଲେ କଳିଯୁଗରେ ତିନିଟା ଅବତାର ହେବେ। ତାହେଲେ ତିନିଟା ଅବତାର କିଏ କିଏ? ପ୍ରଥମେ ବୁଦ୍ଧ ଅବତାର କଳିର ଆଦ୍ୟରେ ହେଲେ, ଆଉ କଳିର ମଧ୍ୟାନ୍ତରେ ପ୍ରଭୁ ହେଲେ ଶ୍ରୀ ଚୈତନ୍ୟ। ଆଉ ଗୋଟିଏ ଅବତାର ହେଲେ ଭକ୍ତ ଅବତାରରେ, ଯାହାଙ୍କର ଦଶ ଅବତାର ବିଷୟରେ, ଦଶ ଅବତାରରେ ଯାହାଙ୍କର ନାମ ଉଦ୍ଦିଷ୍ଟ ନାହିଁ, ସେ ସ୍ୱୟଂ ଭକ୍ତ ଅବତାରରେ ଜନ୍ମ ହୋଇଛନ୍ତି। ତେଣୁ ଶ୍ରୀ ଚୈତନ୍ୟଙ୍କର ଦ୍ୱିତୀୟ ଅବତାର ଏବଂ ତୃତୀୟ ଅବତାର ଭଗବାନ କଳ୍କୀ କଳିଯୁଗ ଅନ୍ତିମ ସମୟରେ ଭଗବାନଙ୍କର ଧରାଧାମରେ ଅବତୀର୍ଣ୍ଣ ହେବ ବୋଲି ମହାପୁରୁଷ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। ତାହେଲେ ଏଇ ତିନୋଟି ଅବତାର ବିଷୟରେ ଆଗାମୀ ଦିନରେ ଆମେ ଆଲୋଚନା କରିବା, ସତ୍ସଙ୍ଗରେ ବିଚାର କରିବା। ଭଗବାନ କଳ୍କୀଙ୍କର ଇଏ ଦୁର୍ଲଭ ଲୀଳାକୁ ଆମେମାନେ ସମସ୍ତେ ଶ୍ରବଣ କରୁଛେ। ଆଗାମୀ ଦିନରେ ଆହୁରି ଗୁପ୍ତ ତଥ୍ୟ ଏବଂ ଭଗବାନ କଳ୍କୀଙ୍କର ସମ୍ପୂର୍ଣ୍ଣ ଲୀଳାକୁ ଏହି ଚ୍ୟାନେଲ ମାଧ୍ୟମରେ ଏ ଅଧମ ଉପସ୍ଥାପନ କରିବ। ତେଣୁ ସମସ୍ତେ ଲାଇକ୍ କରିବା, ସବସ୍କ୍ରାଇବ୍ କରିବା ଏବଂ ସମସ୍ତଙ୍କୁ ସେୟାର କରିବା। କାହିଁକି ସମସ୍ତଙ୍କର ଆତ୍ମୀୟ ବନ୍ଧୁ ପରିଜନ ସମସ୍ତଙ୍କ ପାଖକୁ ଏ ଖବର ଦେବା, ଯେମିତି ଗୋଟିଏ ହେଲେ ବି ଭକ୍ତ ଏଥିରୁ ବଞ୍ଚିକି ନଯାଏ ଯେ ଭଗବାନଙ୍କ ବିଷୟରେ ଆମକୁ କେହି କହିଲେନି। ତେଣୁ ଏ ଭଗବାନଙ୍କର କାମ, ସମସ୍ତେ ଭଗବାନଙ୍କ କାର୍ଯ୍ୟରେ ସହାୟକ ହୁଅନ୍ତୁ ଏବଂ ସମସ୍ତେ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ ଏ ଗୂଢ଼ ତଥ୍ୟ, ଏ କଳ୍କୀ ଲୀଳାକୁ ଆମେମାନେ ସମସ୍ତେ ଜନମାନସରେ ପହଞ୍ଚାଇବାରେ ସକ୍ଷମ ହେବା। ଆଉ ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।